ନିଜକୁ ପତ୍ନୀର ମାନ୍ୟତା ଏବଂ ତାଙ୍କ ପୁଅକୁ ବାପାର ମାନ୍ୟତା ଦାବି କରି ଆଜିକୁ 35 ଦିନ ହେଲା ବ୍ରହ୍ମପୁର ବଡ଼ବଜାର ଦେଶୀବେହେରା ସାହିରେ ଦିନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। ତେବେ ଗତକାଲିଠାରୁ ସେ ଦିନେଶଙ୍କ ଘର ଆଗରେ ରନ୍ଧାରନ୍ଧି ଆରମ୍ଭ କରିଛନ୍ତି, ରୋଷେଇ ଆରମ୍ଭ କରିଛନ୍ତି, ଆଜି ବି ରୋଷେଇ କରୁଛନ୍ତି। ତେବେ ଦିନେଶଙ୍କ ଘର, ଦିନେଶଙ୍କ ପରିବାର ଗତ 5 ଦିନ ହେଲା ଏଠାରେ ନାହାନ୍ତି, କିନ୍ତୁ ତାପରେ ବି ଧୈର୍ଯ୍ୟ ହାରିନାହାନ୍ତି ଦୀପିକା। ସେ ନିଜେ କାର୍ଯ୍ୟ କରିଚାଲିଛନ୍ତି, ନିଜ ଧାରଣା ବଜାୟ ରଖିଛନ୍ତି ଏବଂ ଗତକାଲିଠାରୁ ରୋଷେଇ କରୁଛନ୍ତି। ରୋଷେଇ କରିବା ସହ ସେ ତାଙ୍କର ଧାରଣା ଯେମିତି ଚାଲୁ ରଖିବା କଥା ରଖିଛନ୍ତି। ତେବେ ଦୀପିକାଙ୍କ ସହିତ ଆଲୋଚନା କରିବା, ଏତେ ଦିନର ଧାରଣା କିନ୍ତୁ କ'ଣ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି, ଏପର୍ଯ୍ୟନ୍ତ କେତେ ଆଶା ଅଛି ତାଙ୍କର ତାଙ୍କୁ ନ୍ୟାୟ ମିଳିବ ବୋଲି ପଚାରିବ ଯେ ଦୀପିକା କ'ଣ କହିବେ? ଗତକାଲିଠାରୁ ରୋଷେଇ ଆରମ୍ଭ କଲେ, କ'ଣ ପାଇଁ ରୋଷେଇ ଆରମ୍ଭ କଲେ, କେମିତି ରହିଛନ୍ତି ଏବେ ଏତେ ଦିନ ପର୍ଯ୍ୟନ୍ତ? ଦିନେଶଙ୍କ ଘରର କିଛି କ'ଣ ପତ୍ତା ମିଳିଲାନି ତାଙ୍କ ପରିବାର ଲୋକଙ୍କର?
ଦେଖନ୍ତୁ, ଆଜି ତ 35 ଦିନ ହେଇଗଲାଣି, ଫିର୍ ବି ମୋତେ ଗୋଟେ ନ୍ୟାୟ ମୁଁ ପାଇନି। ଯେହେତୁ ଦେଖନ୍ତୁ, ଡେ ବାଇ ଡେ ଆମେ ମାନେ ଫାଇନାନ୍ସିଆଲି ତ କେତେ ମାନେ ଯେମିତିକି ଦୋକାନ ବି ମୋର ବନ୍ଦ ଅଛି, ଚାଲୁନି। ଦେନ୍ ଆମେ ଡେଲି ଡେଲି ହୋଟେଲରୁ କିଣିକି ଖାଇପାରୁନୁ, ଅନହେଲ୍ଦି ବି ରହୁଛି। ସେଥି ଯୋଗୁରୁ ଆମେ କିଛି ନିଜେ ପ୍ରିପାରେସନ୍ କରିକି ନିଜେ ମାନେ ଭାତ ଟିକେ ଏସବୁ ଯେମିତି ଡାଲମା, ଟମାଟୋ ଖଟା ଏଇ ଟାଇପ୍ର ଖାଇକି କେମିତି ହେଲ୍ଦି ରହିବା ପାଇଁ ସେଇ ଜିନିଷ ଦେଖୁଛୁ। ଏତେ ଜୋରସେ ଖରା ହେଉଛି, ଡାଇଜେଷ୍ଟ ବି କରି ହେଉନି, ତ ସେଥିପାଇଁ ନିଜେ ନିଜେ ରୋଷେଇ କରିକି ଖାଇବାକୁ ଚେଷ୍ଟା। ଆପଣ ଦେଖୁଥିବେ କି ଏତେ ଦିନ ହେଲାଣି, 3, 4, 5 ଦିନ ହେଲାଣି, ତାଙ୍କେ ତାଲା ପକେଇକି କୁଆଡ଼େ ପଳେଇ ଯାଇଛନ୍ତି। ବଟ୍ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୋତେ ତାର ମୁଁ ଆସିଛି ମୋର ପିଲାର ମାନେ ବାପାର ପରିଚୟ ପାଇଁ। ଯେତେ ପର୍ଯ୍ୟନ୍ତ ତାର ବାପାର ପରିଚୟ ମିଳିନି, ମୁଁ ସେତେ ପର୍ଯ୍ୟନ୍ତ ଏ ୟାଙ୍କର ଯେଉଁ ଦିନେଶର ଦୁଆର ଯେଉଁ ବସି ଧାରଣାରେ ଏ ଛାଡ଼ିକି ଯିବାର ନାହିଁ।
କ'ଣ କହିବେ, ସେମାନେ କୁଆଡ଼େ ଯାଇଛନ୍ତି, କ'ଣ ନେଇକରି କିଛି ପୋଲିସ କ'ଣ କହିଲାଣି କି? ଯେହେତୁ କି ତାଙ୍କ ଘରେ ଯେତେବେଳେ ଆପଣ ଭିତରେ ପଶିଥିଲେ ଆପଣଙ୍କୁ ବାହାରକୁ ବାହାର କରିଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ସେମାନଙ୍କର କିଛି ୱେର୍ ଆବାଉଟ୍ କିଛି ଜଣାପଡ଼ିଲାନି?
ନାଇଁ, ମୋତେ ତ ଜଣା ନାହିଁ କି ତାଙ୍କେ କୁଆଡ଼େ ଯାଇଛନ୍ତି। ଦେନ୍ ପୋଲିସ ବି କିଛି ଇନଭେଷ୍ଟିଗେସନ୍ କରିନାହାନ୍ତି, because ତାଙ୍କ ଘର, ତାଙ୍କେ ଯୁଆଡ଼େ ଇଚ୍ଛା ତାଙ୍କେ ସିଆଡ଼େ ଯାଇପାରିବେ। ଏଇଟା ତ ତାଙ୍କର, ମୁଁ ତାଙ୍କୁ କିଛି କହିପାରିବିନି, ମୋତେ ବି ତାଙ୍କ ଉପରେ କିଛି ହକ୍ ନାହିଁ। ଯେହେତୁ ଖାଲି ମୋତେ ଗୋଟେ ହଜବେଣ୍ଡ, ଯେଉଁକି ମୋତେ ମୋ ହଜବେଣ୍ଡ ଅଛି, ମୁଁ ତାଙ୍କୁ ହିଁ କୋଶ୍ଚିନ୍ କରିବାକୁ ଚାହୁଁଛି, ତାଙ୍କୁ ହିଁ ନ୍ୟାୟ ମାଗିବାକୁ ଅଛି। ତାର ହିଁ ବାପା ଯେଉଁ ଦିନେଶ ଅଛି, ମୋ ପିଲାର ବାପା ହେଇଛନ୍ତି, ତାଙ୍କୁ ମୁଁ ନ୍ୟାୟ ମାଗୁଛି। ଯେତେ ପର୍ଯ୍ୟନ୍ତ ସିଏ ଆସିକି ମୋତେ ନ୍ୟାୟ ଦେଇନାହାନ୍ତି, ଏଇଠି ବସିକି ହଉ, ଅଦରୱାଇଜ୍ କୋର୍ଟରେ ହଉ, ଯଦି ଯେଉଁଠି ବି ଯଦି ନ୍ୟାୟ ମିଳିଲା, ବାପାର ପିଲାର ବାପାର ପରିଚୟଟା ମିଳିଯିବ, ତ ମୁଁ ଏଇଠୁ ପଳେଇଯିବି।
ଦିନେଶଙ୍କର ପତ୍ତା ମିଳୁନି, ତାଙ୍କ ପରିବାର ପଳେଇଲେ, କିଛି ଆପଣ କିଛି ପୋଲିସକୁ ପଚାରିଲେଣି ଯେ ଦିନେଶ କୁଆଡ଼େ ଗଲା, ତାଙ୍କ ପରିବାର କୁଆଡ଼େ ଗଲା? ମୁଁ ତ ତାଙ୍କ ଘର ଭିତରୁ ରହିବା ପାଇଁ ମୁଁ ପ୍ରୟାସ କରୁଛି, ଆଉ ଯଦି ଦିନେଶ ତାଙ୍କ ପରିବାର ପଳେଇଲେ ମୋର ଦାବିଟା କେମିତି ପୂରଣ ହେବ? ଦିନେଶ ତାପରେ ଗୋଟେ ଶୁଣାଯାଉଥିଲା କିଛି ଦିନେଶଙ୍କ ସପକ୍ଷରେ ଶୁଣାଯାଉଥିଲା କି କୁଆଡ଼େ କ'ଣ ବିବାହ କରୁଛନ୍ତି କି କ'ଣ ବିଷୟ ନେଇ?
ହଁ, because ମୁଁ ବି ସେଇ ଜିନିଷ ଶୁଣିକି 10 ଦିନ ଭିତରେ ମୁଁ ଏ ଧାରଣା ସ୍ଥଳୀକୁ ଆସିଥିଲି। ଯେହେତୁ କୋର୍ଟ 4 ତାରିଖ ଥିଲା, କୋର୍ଟର କେସ୍ଟା କୋର୍ଟରେ ଥିଲା, ମୁଁ ଏଥିପାଇଁ ଆସିଲି। ସେ ଗୌଡ଼ ଘର ଝିଅଟାକୁ ବାହାଘର ହେବା ପାଇଁ ପ୍ରସ୍ତୁତ ଚଲେଇଥିଲେ। ଯେହେତୁ ମୁଁ ଚାହୁଁନଥିଲି କି ମୋର ଯେଉଁ ମୁଁ ଯଦି ଅନମ୍ୟାରିଡ଼ ଅଛି ତ ମୋର ପୋଜିସନଟା ସେକେଣ୍ଡ ହେଇଯିବ। ସେଥି ଯୋଗୁରୁ ମୋ ବାପା ଯେଉଁ ପିଲାର ବାପା ଅଛି, ତାର ପରିଚୟଟା ବି ମୋ ପିଲାକୁ ମିଳିବନି। ସେଥି ଯୋଗୁରୁ ମୁଁ ଏଠିକୁ ଆସିଲି କି ତାର ଯେହେତୁ ମୋତେ ଯଦି ସ୍ତ୍ରୀ ରୂପରେ ବି ସେ ନ ଗ୍ରହଣ କରନ୍ତୁ, ଯଦି ତାଙ୍କୁ ମୁଁ ଫୋର୍ସ ତ କରିପାରିବିନି, ତାଙ୍କୁ ଇଚ୍ଛା ହେଲେ ଗ୍ରହଣ କରନ୍ତୁ, ନଥିଲେ ନାହିଁ।
ଏମାନେ ସବୁ ଉଭାନ କୁଆଡ଼େ ହେଇଗଲେ, କ'ଣ ପାଇଁ ହେଇଗଲେ? ଦିନେଶ ବି ଦିଶୁନି।
Because ମୋତେ ମୁଁ ବି ଡାଉଟ୍ କରୁଛି କି ତାଙ୍କେ କେଉଁଠି ଯାଇକି ଗୋଟେ ବାହାଘର କେଉଁଠି ମାନେ ଆୟୋଜନ କରିଥିବେ, ଯେମିତିକି ଅନବରମ ନଥିଲେ ପୁରୀ କେଉଁଠି ଏମିତି ହେଇଥିବ, ଯେଉଁଟାକି ମୁଁ ଅନ୍ the spot ଧରିଲେ ହିଁ ସବୁ ଜିନିଷ ହେଇପାରିବ ବୋଲିକି ମୁଁ ଜାଣିଥିଲି। ସେଥି ଯୋଗୁରୁ ଏଇଠି ଆସିଲି। ଏବେ ବି ସବୁ ସମସ୍ତେ ଜାଣିଦେଲେ ନା କି ମୁଁ ତାଙ୍କର ଗୋଟେ ସ୍ତ୍ରୀ ହେବି ଆଉ ସିଏ ଗୋଟେ ପୁଅ ହେବ। ଯଦି ଷ୍ଟେପ୍ ରଙ୍ଗଲି ଷ୍ଟେପ୍ ନେଲେ, ସେତେବେଳେ ମୁଁ ଏସ୍ପିକୁ ଦାୟୀ କରିବି, ଏସ୍ପି ଆଇଆଇସି କି, because ସେ ଏଇ ଜିନିଷଟା ଜାଣିଥିଲେ କି ସେ କୁଆଡ଼େ। ଦେଖନ୍ତୁ, ଏଥିପାଇଁ ମୁଁ ଏଠି ଆସିକି ବସିଥିଲି, ତାଙ୍କ ଘରକୁ ବି ସେଥିପାଇଁ ମୁଁ ଯାଇଥିଲି। ତାଙ୍କେ ମୋତେ ଯେହେତୁ ହାଇକୋର୍ଟରେ ଅର୍ଡ଼ର ନାହିଁ ବୋଲି ମୋତେ ଝିକିକି କାଢ଼ିଦେଲେ। ବଟ୍ ମୁଁ ବି କହିବାକୁ ଚାହୁଁଛି, ଯଦି ଲିଭିନ୍ରେ ଯଦି ଆମେ ରହିଥିଲୁ, ଆମେ ପରସ୍ପରକୁ ଭଲ ପାଉଥିଲୁ, ଯେହେତୁ ସେ ଫଲ୍ସ ପ୍ରମିସ୍ ଦେଇଥିଲେ, ଦେନ୍ ଗୋଟେ ଏଙ୍ଗେଲରୁ ଗଲା କି ଲିଭିନ୍ ଯଦି ବହୁତ ବର୍ଷ ଧରିକି ରହିଲେ, ତାର ଗୋଟେ ଛୁଆ ଆଉ ଯେଉଁ ତାର ମା ଥିବ, ତାଙ୍କେ ତା ବାପାର ମାନେ ବାପାର ପରିଚୟ ମିଳିବ, ପ୍ଲସ୍ ଯେଉଁ ସ୍ତ୍ରୀ ମାନେ ଲିଭିନ୍ରେ ଯଦି ଗୋଟେ ଗର୍ଲଫ୍ରେଣ୍ଡ ଥିବ, ସିଏ ବି ତାର ୱାଇଫ୍ ବୋଲିକି ପ୍ରୁଫ୍ ହେଉଛି। ତ ଯେହେତୁ ଏଇ ଜିନିଷ ଯୋଗୁରୁ ହିଁ ମୁଁ ମୋର ହଜବେଣ୍ଡ ପାଖକୁ ଆସିଥିଲି। ଯେହେତୁ ତାଙ୍କେ କହୁଛନ୍ତି ମୋତେ ଚିହ୍ନିନି ଜାଣିନି, ମୋତେ ତାଙ୍କ ଉପରେ ଅଧିକାର ନାହିଁ। ବଟ୍ ମୋ ହଜବେଣ୍ଡକୁ ଯଦି ସେ ଝିଅ ସିଏ ଜାଣିଥିଲା କି ତାର ରେପ୍ କେସ୍ରେ ଯାଇଛି, ସବୁ ଜାଣିଥିଲା, ଫିର୍ ବି ରଙ୍ଗ ଷ୍ଟେପ୍ କ'ଣ ପାଇଁ ନେଉଥିଲା? ଯେହେତୁ ଗୌଡ଼ ଘର ଅଛି, ଜାଣିଥିଲା ତାର ଛୁଆ ଅଛି, ସବୁ ଅଛି, ଯଦି ଏସବୁ ଯଦି କରିବ ତ ନିଶ୍ଚିତ ଯଦି ଆମକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା କି ଆଗାମୀ ଦିନରେ କୋଉଠି ବାହା ହେଲା, ସେଇଟା SP ଦାୟୀ ହେବେ, IIC ଦାୟୀ ହେବେ। ଆଉ
କ'ଣ କ'ଣ ଏବେ କେମିତି କ'ଣ ରନ୍ଧାରନ୍ଧି କେମିତି କରୁଛନ୍ତି? କାଲିଠୁ କ'ଣ କ'ଣ ଆଣିଛନ୍ତି, କ'ଣ କ'ଣ କରୁଛନ୍ତି?
ଯେହେତୁ ପ୍ରମିଳା ମା ଯେଉଁ ଅଛନ୍ତି, ସିଏ ସବୁ ଜାଗାରେ ମୋତେ ତ ଦେଖୁଛନ୍ତି, ଏଇ 5 ଦିନରୁ ମୋତେ ପେନ୍ କରିକି ପେନ୍ରେ ମୁଁ ଥିଲି, ସିଏ ଆସିକି ମୋତେ ସହଯୋଗ କରିଥିଲେ। ଦେନ୍ ଆପଣ ଦେଖୁଥିବେ ଏସବୁ ଖାଇବା ପିଇବା ଜିନିଷ ସବୁ ତାଙ୍କେ ନେଇକି ଆସିଛନ୍ତି, ତାକି ତୁ ବାହାରେ ନ ଖାଇକି ଅନହେଲ୍ଦି ନ ହେଇକି ତୁ କେମିତି ଭଲସେ ଖାଇକି ତୁ କେମିତି ସୁସ୍ଥରେ ରହିକି ତୁ କେମିତି ତୋର ପିଲା ପାଇଁ ତୁ କେମିତି ଲଢ଼ିବା ପାଇଁ, ସେଇ ଏଇ ଟାଇପ୍ର ଯୋଜନା ମୋ ପାଇଁ।
ଆଜି ସୋମବାର, କ'ଣ ରାନ୍ଧୁଛନ୍ତି, କ'ଣ ରହିଛି, କ'ଣ ପାଇଁ ଆଜି ତ ବ୍ରତ କରୁଛନ୍ତି ବିନା ପିଆଜ ରସୁଣର?
ମୁଁ 16 ସୋମବାର କରିଥିଲି ଆଜ୍ଞା, ଯେହେତୁ ମୋର ପେଣ୍ଡିଂ ତ ରହିଯାଇଛି, 12ଟା ମୁଁ ପୁରା କରିଛି, ଆଉ ମୋର ତିନି ଚାରିଟା ତିନିଟା ଏମିତି ରହିଯାଇଛି। ଆଉ ଯେହେତୁ ଏଠୁ ମୁଁ ଧାରଣାସ୍ଥଳୀ ଯେଉଁଦିନ ମୁଁ ଏଠି ଛାଡ଼ିକି ଯିବି, ତାର ନେକ୍ସଟ ଯେଉଁ ସୋମବାର ଥିବ ସବୁ ମାନେ ଫୁଲଫିଲ୍ ହେବ। ବଟ୍ ସେତିକି ଦିନ ଯାଇ ମୁଁ ମାନେ ଏମିତି ହିଁ ଗୋଟେ ଓଳି ଖାଉଛି,
କାହିଁକି 16 ସୋମବାର କରୁଛନ୍ତି?
Because ମୋର ଯେଉଁ ପୁଅ ଅଛି ତାର କିନ୍ତୁ ବାପାର ପରିଚୟଟା ମିଳିବ ବୋଲିକି ମୁଁ ମାନେ 16 ସୋମବାର କରୁଥିଲି।
16 ସୋମବାର ପାଇଁ କ'ଣ କ'ଣ ରୋଷେଇ କରୁଛନ୍ତି, କେମିତି ରହୁଛନ୍ତି ଉପବାସରେ?
ଉପବାସ ତ ଗୋଟେ ମାନେ ଗୋଟେ ଓଳି ଖାଉଛି, ଆଉ ଯଦି ହବ ବୋଲେ ଟିଫିନ୍। ଏବେ ତ ଇମ୍ପସିବଲ୍, ଏଇ ଯେଉଁ ଧାରଣା ସ୍ଥଳୀରେ ରୁଟି ଏସବୁ କରିବାଟା ବି ହେଉନି, ତ ସକାଳେ ଖାଲି ଭାତ ଆଉ ଖଟା କରିଛି, ଆଉ କ'ଣ ଦେଖିବା ଭଜା କି କ'ଣ ହେଇପାରେ କରିବି। ଆଉ
କେତେ ବର୍ଷ ହେଲା ଏମିତି କରୁଛନ୍ତି, ଯେହେତୁ କି 16 ସୋମବାର ବ୍ରତ କରିବେ, ଆପଣ ପୁଅକୁ ବାପାର ପରିଚୟ ମିଳିବ ବୋଲି?
ଏଇ ମଝିରେ ହିଁ ଷ୍ଟାର୍ଟ କରିଥିଲି, ଦେନ୍ ମୁଁ ନନଭେଜ୍ ବି ବହୁତ ଖାଉଥିଲି। ଯେହେତୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରିଥିଲି କେମିତି ମୋର DNAଟା ଯଦି ପଜିଟିଭ୍ ପଳେଇ ଆସୁଛି, ଦେନ୍ DNAଟା ଜଲ୍ଦି ପଳେଇ ଆସିଲା ବେଲେ ମୁଁ ଆଇଁଷ ତ୍ୟାଗ କରିଦେଲି କି ମୁଁ ଭୋଲେନାଥକୁ କହିଥିଲି। ଯେମିତି 14 ତାରିଖରେ ମୋର DNAଟା ପଳେଇ ଆସିଲା ପଜିଟିଭ୍, ମୁଁ ସେଇ ଦିନରୁ ଛାଡ଼ିଦେଲି। ଆଉ ମୋତେ ପୁରା ଭରସା, ଆଜି ନଥିଲେ କାଲିକି ମାନେ ଭଗବାନ ତ ଅଛନ୍ତି, ତାଙ୍କ କହୁନାହାନ୍ତି ଡେର କ'ଣ କହୁଛନ୍ତି, ମାନେ ଲାଇଟନିଂ ଡାର୍କନେସ୍ ଥିବ, ନିଶ୍ଚିତ ଗୋଟେ ନା ଗୋଟେ ଦିନ ଲାଇଟନିଂ ଆସିବ। ସେଥିପାଇଁ ମୁଁ କିଛି ହୋପ୍ ବି ମୁଁ ଛାଡ଼ୁନି, ଯେହେତୁ ମୁଁ ସତ୍ୟତାରେ ଅଛି, ମୁଁ ଜାଣିଛି ପିଲାର ବାପା କିଏ, ଏଇ ଜିନିଷ ଜାଣିଛି। ବଟ୍ ଭଗବାନ କେମିତି କରନ୍ତୁ, ତାଙ୍କ ମାଇଣ୍ଡକୁ ମ୍ୟାଚୁରିଟି ଦିଅନ୍ତୁ। ଛୋଟ ପିଲା ଭଳିଆ ଯେଉଁ ବିହେଭ୍ କରୁଛନ୍ତି, ସେଇ ଟାଇପ୍ର ଗୋଟେ ବାପା ହେଲେଣି ଏବେ, ତ ବାପାର ଯେଉଁ କର୍ତ୍ତବ୍ୟ ଅଛି ସେଇ ଜିନିଷକୁ ଟିକେ ମାଇଣ୍ଡକୁ ନିଅନ୍ତୁ।
ଧାରଣା କେତେ ଦିନ ଚାଲିବ ଏମିତି ଭାବୁଛନ୍ତି?
ଯେତେ ପର୍ଯ୍ୟନ୍ତ ଆଜ୍ଞା ଦିନେଶ ଆସିକି ଏଇଠି ସମାଧାନ କରୁନି କି ତାଙ୍କ ବାପା ମା କହୁଛନ୍ତି ମୋ ଦାଣ୍ଡରେ ବସିକି କାହିଁକି ଆମକୁ ହଇରାଣ କରୁଛ, ଠିକ୍ ଅଛି ଆପଣ କହିଦିଅନ୍ତୁ ଦିନେଶ କେଉଁଠି ଅଛି, ମୁଁ ସେଇଠିକି ଯାଇକି ମୁଁ ନ୍ୟାୟ ତାକୁ ମାଗିବି।
ଦେଖିପାରିବେ ଦିନେଶଙ୍କ ପାଇଁ ଏଠି ବସି ରହିଛନ୍ତି ଦୀପିକା ଏବଂ 16 ସୋମବାର ବ୍ରତ ମଧ୍ୟ କରୁଛନ୍ତି। ଆଜି ମଧ୍ୟ ସୋମବାରକୁ ନେଇ ସେ ଅରୁଆ ଅନ୍ନ କରୁଛନ୍ତି, ତା ସହିତ ବିନା ପିଆଜ ରସୁଣରେ ରହୁଛନ୍ତି। ତାଙ୍କର ଆଶା ରହିଛି କେବେ ବି ଦିନେଶଙ୍କର ମନ ବଦଳିବ, ପୁଣି ତାଙ୍କେ ତାଙ୍କ ଥରେ ତାଙ୍କୁ ଗ୍ରହଣ କରିବେ ଏବଂ ତାଙ୍କ ପୁଅକୁ ତାଙ୍କ ବାପାର ପରିଚୟ ମଧ୍ୟ ମିଳିବ। ଏ ସମସ୍ତ ଆଶା ନେଇକି ଧାରଣାରେ ବସିଛନ୍ତି। ତେବେ ଏପର୍ଯ୍ୟନ୍ତ ସେମାନଙ୍କ ଧାରଣା ସଫଳ ହୋଇପାରିନାହିଁ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ନ୍ୟାୟ ମଧ୍ୟ ମିଳିପାରିନାହିଁ। ବ୍ରହ୍ମପୁର ଦେଶୀବେହେରା ସାହୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ।